ସାଇବର ପୋଲିସ ପଞ୍ଝାରେ ଚାରି ଠକ। APK file ପଠାଇ ଲୋକଙ୍କୁ ଲଗାଉଥିଲେ ଚୁନା। ଝାଡ଼ଖଣ୍ଡର ଜଣେ ପୋଲିସ ଅଧିକାରୀଙ୍କ ପୁଅ ସମେତ ତିନି ଗିରଫ। ଅଧିକ ସୁଧ ଲୋଭ ଦେଖାଇ ଠକିବା ଅଭିଯୋଗରେ ପଶ୍ଚିମବଙ୍ଗର ଆୟାନ ନନ୍ଦୀ ଗିରଫ। ଦିନ କେଇଟା ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏବେ ବି ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍, ସଫେଇ ବି ସରିନି। ଅଘଟଣ ଆଶଙ୍କାରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ମନ୍ତ୍ରୀ କହିଲେ, ବର୍ଷା ପୂର୍ବରୁ ସବୁ ଡ୍ରେନ୍ରେ ପଡ଼ିବ ସ୍ଲାବ୍। ରାଜଧାନୀ ଏକାମ୍ର ଭିଲ୍ଲା ବସ୍ତି ଉଚ୍ଛେଦ ପରେ ଲୋକଙ୍କ ଦୁଃଖ। ଘର ମିଳିଲା, ହେଲେ ଗାଈଗୋରୁଙ୍କ ପାଇଁ ନାହିଁ ଗୁହାଳ ବ୍ୟବସ୍ଥା। ରାସ୍ତା କଡ଼ରେ ଖରା ବର୍ଷାରେ କଟୁଛି ଗାଈଙ୍କ ଜୀବନ। ଏବେ ରୋଜଗାର ବନ୍ଦ ହେବା ଆଶଙ୍କାରେ ଲୋକେ। ଦୟାନଦୀ କୂଳରେ ବୁଦ୍ଧଙ୍କ ବିରାଟ ବାଲୁକା କଳା। ଶୟନ ଅବସ୍ଥାରେ ଥିବା ବୁଦ୍ଧ କଳାକୃତିର ଲମ୍ବ 140 ଫୁଟ, ଓସାର 50 ଫୁଟ। ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ କଳାକୃତି ତିଆରି କରିଛନ୍ତି ବାଲୁକା ଶିଳ୍ପୀ ସୁବଳ ମହାରଣା। ଏବଂ କଟକରେ ଇଦ୍ର ଜଶନ। ମସଜିଦ ଓ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ। ଇଦାନଙ୍କ ତ୍ୟାଗ ବଳିଦାନକୁ ମନେ ପକାଇଲେ ସମସ୍ତେ। ପଶୁ ବଳି ପରିବର୍ତ୍ତେ ନିଜ ଭିତରେ ଥିବା ଦୁର୍ଗୁଣକୁ ତ୍ୟାଗ କରିବାରେ ବିଶ୍ୱାସ ରଖନ୍ତି ଅନେକ।